ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଆପଣଙ୍କର କ'ଣ କହୁଛି। ଆଜି 27 ମେ 2026 ବୁଧବାର, ପଦ୍ମିନୀ ଏକାଦଶୀ। ଚନ୍ଦ୍ର କନ୍ୟା ରାଶିରେ, ସନ୍ଧ୍ୟା 7 ଘଣ୍ଟା ଗତେ ତୁଳା ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ଏକାଦଶୀ ତିଥି ପ୍ରାତଃ 6 ଘଣ୍ଟା 22 ଗତେ ଦ୍ୱାଦଶୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ହସ୍ତା ନକ୍ଷତ୍ର, ପ୍ରାତଃ 5 ଘଣ୍ଟା 52 ଗତେ ଚିତ୍ରା ନକ୍ଷତ୍ର ଆରମ୍ଭ ହୋଇଯାଉଛନ୍ତି। ରାହୁକାଳ ଦିନ 11 ଘଣ୍ଟା 43 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 10 ଘଣ୍ଟା 5 ମିନିଟ୍ ଠାରୁ 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ତେବେ ଆପଣଙ୍କର ବୃଷ ରାଶିରେ ଘାତଚନ୍ଦ୍ର, ଘାତବାର କର୍କଟ ରାଶିରେ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ଏବଂ ମସୁର ଡାଲି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଚାଙ୍ଗ ବିଷୟରେ। ଏବେ ଆସନ୍ତୁ ଦେଖିନେବା ଆଜି ଦିନରେ ରାଶିଫଳ ଆପଣଙ୍କର କ'ଣ କହୁଛି। ମେଷ ରାଶି। ମେଷ ରାଶିରେ ଆଜି ଯଦି ଆମେ ଦେଖିବାକୁ ଯିବା, ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ମେଷ ରାଶିରେ ଆଜି ଆପଣଙ୍କର କୌଣସି ପ୍ରକାର ଅର୍ଥ ଖର୍ଚ୍ଚ ଯୋଗଟା ଅଧିକ ପରିମାଣର ଦେଖାଦେଉଛି। ଅର୍ଥ ପୁଣି ଖର୍ଚ୍ଚ କେଉଁଥିରେ ହେବ? ମେଡ଼ିକାଲ ଖର୍ଚ୍ଚ, ପୋଲିସ, କୋର୍ଟ କଚେରୀ ଏଇସବୁ ମାମଲାରେ ଆପଣଙ୍କର ଖର୍ଚ୍ଚଟା ଟିକେ ଅଧିକ ବଢ଼ିବାର ସମ୍ଭାବନା ଯୋଗ ରହିଛି। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ସବୁ ଭଲ ଅଛି। ବ୍ୟବସାୟିକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ମନ୍ଦାର ଫୁଲ କିମ୍ବା ଆପଣଙ୍କର ଦୁବପତ୍ର ନେଇକି ଗଣେଶଙ୍କ ପାଖରେ ଟିକେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିରେ ଦେଖନ୍ତୁ, ଆପଣଙ୍କର ରାଶିରେ ବୁଧ ଏବଂ ରବି ଏକତ୍ରିତ ହେଇକି ରହିଛନ୍ତି। ବୁଧାଦିତ୍ୟ ଯୋଗ ନାମକ ଏକ ଯୋଗ ସୃଷ୍ଟି ହୋଇଛି ଆପଣଙ୍କ ରାଶିରେ। କିନ୍ତୁ ରବି ବୃଷ ରାଶିରେ ଥିଲେ କ'ଣ ହୁଏ? ମନରେ ଗୋଟେ ଅଭିମାନ ଆସିଯାଏ। ତେଣୁ ଅଭିମାନଟାକୁ ବେଶୀ ଆଣିବାକୁ ଦିଅନ୍ତୁ ନାହିଁ। ନିଜର ପିତାଙ୍କ ସହିତ ସମ୍ପର୍କ ବହୁତ ଭଲ କରନ୍ତୁ। ରବି ହେଉଛି ପିତା, ରବି ହେଉଛି ପୁତ୍ର। ତେଣୁ ଆପଣଙ୍କର ପିତାଙ୍କ ସହିତ ଓ ପୁତ୍ରଙ୍କ ସହିତ, ଦୁଇ ଜଣଙ୍କ ସହିତ ସମ୍ପର୍କରେ ଆପଣଙ୍କର ମଧୁରତା ଭାବ ଆଣିବାକୁ ଟ୍ରାଏ କରନ୍ତୁ। ଏବଂ ଦ୍ୱିତୀୟ ଭାବରେ ଆପଣଙ୍କର ଶୁକ୍ରଙ୍କର ସ୍ଥିତି ଆର୍ଥିକ କ୍ଷେତ୍ରକୁ ଉନ୍ନତି କରେଇବ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଆର୍ଥିକ କ୍ଷେତ୍ରରେ ଏଇଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଦିନଟି କେମିତି ରହୁଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ଦିନଟି ମୋଟାମୋଟି ଆଜି ବହୁତ ଭଲରେ ରହୁଛି। ଆଜି ଆପଣଙ୍କର ବୁଧଜନିତ ଯେତିକି କାର୍ଯ୍ୟ, ଯଥା ଆପଣଙ୍କର ଯଦି ଗଣିତ ବିଦ୍ୟାରେ ଅଛନ୍ତି କିମ୍ବା ଆପଣ ଜ୍ୟୋତିଷ ବିଦ୍ୟାରେ ଅଛନ୍ତି, ଆପଣଙ୍କର କୌଣସି ପ୍ରକାର ଏଜୁକେସନ୍ ଲାଇନରେ କିମ୍ବା ଆପଣଙ୍କର ଇନ୍ସୁରାନ୍ସ ଲାଇନରେ ଇତ୍ୟାଦି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ରହୁଛି। ସେମାନେ ଆଜି ନିଜର ଗ୍ରୋଥ୍ କରେଇ ପାରିବେ। ଯେଉଁମାନେ mainly insurance sector, banking sector, finance sector, ତାଙ୍କ ପାଇଁ ଜବ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ପିରିୟଡ଼ଟା ଆଜି ଦିନଟି ଆପଣଙ୍କର ରହିଛି। କିନ୍ତୁ ନିଜର ଯେତେବେଳକୁ ଜୀବନସାଥୀଙ୍କ ସହିତ କୁଆଡ଼େ ବୁଲିବାକୁ ପ୍ଲାନିଂ କରୁଛନ୍ତି, ତାଙ୍କ ସହିତ ଆଜି ଟିକେ ପ୍ରେମମୟ ଭାବରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଆଜି ଦାମ୍ପତ୍ୟ ଜୀବନରେ ସାମାନ୍ୟ ତିକ୍ତତା ଦେଖାଦେଉଛି। ହଠାତ୍ ଉପରେ ଆପଣ ଭାବିବେ, ନା ମୁଁ ଠିକ୍, ମୋ ଜୀବନସାଥୀ ଯାହା କହୁଛି ସେଇଟା ଭୁଲ କହୁଛି, କିନ୍ତୁ ସେମିତି ନୁହେଁ। ଆଜି ଆପଣ ଦାମ୍ପତ୍ୟ ଜୀବନରେ ମଧୁରତା ଭାବ ରଖିବାକୁ ଟିକେ ଟ୍ରାଏ କରନ୍ତୁ। ହଠାତ୍ ଉପରେ ରୋକଠୋକ କଥାବାର୍ତ୍ତା କରନ୍ତୁ ନାହିଁ, ଯାହା ସାମ୍ନାବାଲାକୁ ସାମାନ୍ୟ ଖରାପ ଲାଗିପାରେ। ତାପରେ ଆସିବା ଆପଣଙ୍କର କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, କର୍କଟ ରାଶିରେ ଆପଣଙ୍କର ଠିକ୍ ଦ୍ୱିତୀୟ ଘରେ ବସିଛନ୍ତି କେତୁଙ୍କର ସ୍ଥିତି। ଆର୍ଥିକ କ୍ଷେତ୍ରରେ ତ ଆପଣଙ୍କର ଭଲ ଅଛି ଆଜି, ମାତ୍ର ହଠାତ୍ ଉପରେ କ'ଣ ହେବ? ଖର୍ଚ୍ଚ ଭାରଟା ବଢ଼ିଯିବ। ଖର୍ଚ୍ଚ ଭାର ବଢ଼ିବ କ'ଣ, ଆପଣଙ୍କୁ କେଉଁଠି ଘରକୁ କୁଣିଆ ମୈତ୍ର ଆସିଗଲେ ସେଇ କ୍ଷେତ୍ରରେ ଖର୍ଚ୍ଚ କିଛି କରିବାକୁ ପଡ଼ିପାରେ, କାହାକୁ ଗିଫ୍ଟ ଗୋଟେ ଦେବାକୁ ପଡ଼ିପାରେ। ଏଇ ପ୍ରକାରର ଖର୍ଚ୍ଚଟା ଆସୁଛି। କିଛି ଖରାପ ଖର୍ଚ୍ଚ ନାହିଁ, ମେଡ଼ିକାଲ ରିଲେଟେଡ୍ ଖର୍ଚ୍ଚ, ପୋଲିସ କୋର୍ଟ କଚେରୀ ରିଲେଟେଡ୍ ଖର୍ଚ୍ଚ, ଏଇ ପ୍ରକାର ଖର୍ଚ୍ଚ ନୁହେଁ। କିଛି ଏଣ୍ଟରଟେନମେଣ୍ଟ ଖର୍ଚ୍ଚ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ନଚେତ୍ ଆପଣଙ୍କର ଘର ଆଗକୁ ତିଆରି କରିବା କିମ୍ବା ମରାମତି କରିବାର ପ୍ଲାନିଂ କରିବା ଇତ୍ୟାଦି ମଧ୍ୟ ଆପଣଙ୍କୁ ଲାଗିକି ରହିପାରେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ଦିନଟି ଆପଣଙ୍କର ଭଲରେ ଯାଉଛି ଏବଂ ଘରକୁ ବନ୍ଧୁ ଆଗମନ ମଧ୍ୟ ହେବାକୁ ଯାଉଛନ୍ତି। ତାପରେ ଆସିଯିବା ଆପଣଙ୍କର ସିଂହ ରାଶିରେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ ଯାଉଛି। ଭଲରେ ଯାଉଛି କ'ଣ? ଆପଣଙ୍କର ବହୁତ ଦିନର ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି।
ଭାବିଥିବେ ମୁଁ ଏଇ କାର୍ଯ୍ୟଟା କରିବି, ଆପଣଙ୍କୁ ଅଫର୍ ଆସୁନି, ଚିଠି ଆସୁନି, କ'ଣ କରିବେ, ମେଲ୍ ମଧ୍ୟ ଆସୁନି, କିମ୍ବା ଆପଣଙ୍କୁ କୌଣସି ପ୍ରକାର ଆର୍ଥିକ କ୍ଷେତ୍ରରେ ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ରହିଛି, ତାହା ଆଜି ଆପଣଙ୍କର ଠିକ୍ଠାକ୍ ହେବ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯଦି ପୁରୁଣା କୋର୍ଟ କଚେରୀ ମାମଲା କିଛି ରହିଥାଏ, ସେଇଥିରେ ଆପଣ ଜୟଯୁକ୍ତ ହେବେ। ଚାକିରି କ୍ଷେତ୍ରରେ ପ୍ରମୋସନର ଯଦି ଯୋଗ ଥାଏ, ଆପଣଙ୍କର ପ୍ରଥମେ ହେବ। ନିଜର ଯଦି ଟ୍ରାନ୍ସଫର ପାଇଁ ଟ୍ରାଏ କରୁଛନ୍ତି, ବହୁତ ଦିନ ଧରି ହେଇନି, ସେଇଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ମୋଟାମୋଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଦିନଟି ବହୁତ ବଢ଼ିଆରେ କଟୁଛି। ତାକୁ ଆହୁରି ବେଷ୍ଟ ବନେଇବାକୁ ଆପଣ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦୈନିକ ଉପାୟ। ତେବେ ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା ଦୁର୍ବା ଘାସ। ଆପଣ ମାର୍କ କରିଥିବେ, ମୁଁ ବେଳେବେଳେ କୁହେ ଯେ ଦୁବ ଘାସ ନେଇକି ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ। ତେବେ ଏହାର ପଛରେ କାରଣ କ'ଣ? ତେବେ ଏହାର କାରଣ ଆଜି ଆମେ ଆଲୋଚନା କରିବା ଏବଂ ଦୁର୍ବା ଘାସ ଆପଣଙ୍କର କେମିତି ଲାଇଫର ସବୁ ବ୍ଲକେଜେସକୁ ଦୂର କରେ, ସେଇ ମ୍ୟାଟରରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଦୁର୍ବା ଘାସ ହେଉଛି ଗୋଟେ ସରଳ, ଅତ୍ୟନ୍ତ ଶକ୍ତିଶାଳୀ। ଏହାକୁ ଆପଣ କାଟିଦେବେ, କିଛି ଦିନ ପରେ ସେ ପୁଣି ଥରେ ବଢ଼ିଯାଏ। ଏହା ଆପଣଙ୍କର ଧୈର୍ଯ୍ୟ, ନମ୍ରତା ଏବଂ ଜୀବନ ଶକ୍ତିର ପ୍ରତୀକ ବୋଲିକିରି ମଧ୍ୟ କୁହାଯାଏ। ତେବେ ଗଣେଶ କ'ଣ? ଗଣେଶ ହେଉଛନ୍ତି ଅପରଚ୍ୟୁନିଟି। ଲାଇଫରେ ଆପଣଙ୍କର ଯେକୌଣସି ବାଧା ବିଘ୍ନ ଯାହା ବି ଆସୁ, ଆପଣ ଗଣେଶଙ୍କୁ ପ୍ରେୟାର କରୁଛନ୍ତି, ନିଶ୍ଚିନ୍ତ ଭାବରେ ସବୁ କାର୍ଯ୍ୟ ଆପଣଙ୍କର ବହୁତ ସୁରୁଖୁରୁରେ ସମ୍ପାଦନ ହେଇପାରୁଛି। ତେଣୁ ଗଣେଶଙ୍କୁ ଦୁର୍ବପତ୍ର ଅର୍ପଣ କରିବା ଅର୍ଥ ଏହା ଆପଣଙ୍କର ଅହଙ୍କାର ଭିତରୁ ଛାଡ଼ିକି ସରଳ ମନରେ ଆପଣଙ୍କର ଗଣେଶଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେଇଯାଉଛନ୍ତି। ଗଣେଶର ତ ଦେଖିବେ ନିଜର ମୁଣ୍ଡ ନାହିଁ, ସେ ହାତୀର ମୁଣ୍ଡ, ତେବେ ବି ତାଙ୍କର ଭିତରେ କେତେ ସମର୍ପଣର ଭାବ ଗୋଟେ ରହିଥାଏ। ତେଣୁ ଜୀବନର ବାଧାକୁ ଦୂରୀଭୂତ ଏବଂ ଶାନ୍ତ ମନରେ ମନକୁ ଜୟ କରିବାର ଆପଣଙ୍କର ପ୍ରୋସେସଟା ବତେଇଥାଏ ଦୁର୍ବା ଘାସ। ଯେଉଁମାନଙ୍କର ଜାତକରେ ବୁଧ ଖରାପ ଅବସ୍ଥିତ କିମ୍ବା କେତୁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯେତେବେଳକୁ ଚାଲିଥାଏ, ସେହି ସମୟରେ ଆପଣଙ୍କର ଦୁର୍ବା ଘାସ ଗଣେଶଙ୍କୁ ଅର୍ପଣ କରାଯାଏ। କେତେଟା ଅର୍ପଣ କରିବେ? ପ୍ରାୟତଃ 21ଟା ଅର୍ପଣ କରନ୍ତୁ। 21ଟା ନହେଲେ ଯାଇକି 11ଟା ଅର୍ପଣ କରିବେ। ଯଦି 21ଟା ଦୁର୍ବାପତ୍ର ଆପଣ ଅର୍ପଣ କରୁଛନ୍ତି, ତେବେ ଏହା ଆପଣଙ୍କର ଲାଇଫରେ ଆସୁଥିବା ସମସ୍ତ ବାଧା ବିଘ୍ନକୁ ଦୂର କରିବାରେ ସହାୟକ ହୋଇଥାଏ। ତେବେ 21ଟା ଦୁର୍ବାପତ୍ର ଆପଣ କ'ଣ ପାଇଁ ଗଣେଶଙ୍କୁ ଦେବେ? 5ଟା ସେଇଥିରୁ ହେଉଛି ଜ୍ଞାନେନ୍ଦ୍ରିୟ, 5ଟା ହେଉଛି କର୍ମ ଇନ୍ଦ୍ରିୟ ଏବଂ 5ଟା ହେଉଛି ପ୍ରାଣ, ପଞ୍ଚ ତତ୍ତ୍ୱ ଏବଂ ଗୋଟେ ମନ। ମିଶିକି ଆପଣଙ୍କର କ'ଣ ହେଲା? 21ଟା ହେଲା। ସେଇ 21ଟା ଆପଣଙ୍କର ଦୁର୍ବା ଯେତେବେଳକୁ ଗଣେଶଙ୍କୁ ଅର୍ପଣ କରୁଛନ୍ତି, ଚେଷ୍ଟା କରିବେ ଶୁଣ୍ଢରେ ଦେବା ପାଇଁ। ଯେଉଁ ଗଣେଶଙ୍କର ଶୁଣ୍ଢ ଅଛି, ମୂର୍ତ୍ତି ହଉ, ଘରେ ଯେତେବେଳେ ମୂର୍ତ୍ତି ଅଛି, ମୂର୍ତ୍ତିର ଶୁଣ୍ଢରେ ଦିଅନ୍ତୁ, କିମ୍ବା ଆପଣଙ୍କର ଯଦି କିଛି ମୂର୍ତ୍ତି ନାହିଁ, ଫଟୋରେ ମଧ୍ୟ ଆପଣ ଶୁଣ୍ଢ ପାଖରେ ତଳେ ରଖିଦିଅନ୍ତୁ। ତେବେ ଦେଖିବେ ଆପଣଙ୍କର ଲାଇଫରେ ଯେତିକି ବାଧା ବିଘ୍ନ ଯାହା ବି ରହୁଛି, ତାହା ଆପଣଙ୍କର କେମିତି ଦୂରୀଭୂତ ରହୁଛି। ଖାଲି ଯେ ମାନେ ଦୁର୍ବାପତ୍ର ଅର୍ପଣ କରିଦେବା ତାହା ନୁହେଁ, ମନ ପ୍ରାଣକୁ ଏକ କରିକି ଗଣେଶଙ୍କୁ ପ୍ରେୟାର କରିବା କଥା। ଓଁ ଗଂ ଗଣପତେ ନମ, ଏହି ମନ୍ତ୍ରଟିକୁ ଆପଣ ଯଦି ପାରୁଛନ୍ତି 21 ଥର ଜପ କରିକି 21ଟା ଦୁବପତ୍ର ଆପଣଙ୍କର ଚଢ଼ାନ୍ତୁ। ଦେଖିବେ ବହୁତ କିଛି କାମ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ହେଇଯାଉଛି। ଏବଂ ଏହା ପାଠପଢ଼ା ଓ ବୁଦ୍ଧି ଶକ୍ତି, ଖାଲି ଯେ ପାଠ ପଢ଼ିଦେଲେ ଆମର ଲାଇଫରେ ଗ୍ରୋଥ୍ କରିଯିବା ତା ନୁହେଁ, ଆମକୁ ନିଜର ବୁଦ୍ଧି ପରିପ୍ରକାଶ କରିକି ଆମକୁ କାର୍ଯ୍ୟ କରିବାକୁ ପଡ଼େ। ତେଣୁ ନିଜର ବୁଦ୍ଧି ଶକ୍ତି ଓ ପାଠପଢ଼ା ଏଇଟାକୁ ଆପଣଙ୍କର କଣ୍ଟ୍ରୋଲ ମଧ୍ୟ କରେଇଥାଏ ଗଣେଶଙ୍କୁ ଦୁର୍ବାପତ୍ର ଦେଲେ। ଆଉ ଯେଉଁମାନଙ୍କର ରାହୁ କେତୁ ଖରାପ ଅବସ୍ଥାରେ ରହିଛନ୍ତି, ସେତେବେଳକୁ ମଧ୍ୟ ଦୁର୍ବ ଅର୍ପଣ କରାଯାଏ ଗଣେଶଙ୍କ ପାଖରେ, ଯାହା କେତୁ ଗ୍ରହକୁ ମେନଲି ଶାନ୍ତ ରଖିବାର ଏଇଟା ଗୋଟେ ବେଷ୍ଟ ଉପାୟ। ମନ ଶାନ୍ତ ରହେ ଏବଂ ମନରେ ଯେତିକି ବାଧାବିଘ୍ନ ଥାଏ ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ତେଣୁ ଯଦି ଆପଣଙ୍କ ଜାତକରେ ବୁଧ ଖରାପ କିମ୍ବା କେତୁ ଖରାପ, ଆପଣ ଟ୍ରାଏ କରନ୍ତୁ ବୁଧଙ୍କ ପାଇଁ ଏବଂ କେତୁଙ୍କ ପାଇଁ ଗଣେଶଙ୍କ ପାଖରେ ଦୁର୍ବାପତ୍ର ଅର୍ପଣ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଏଇ ଛୋଟିଆ ପ୍ରତିକାର ଆପଣ କରିକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି କରିବେ। ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠି ଯେଉଁମାନେ ଗଣେଶଙ୍କର ପ୍ରେୟାର କରୁଛନ୍ତି, ତାଙ୍କ ଜୀବନରେ ତ କେବେ ହେଲେ ମଧ୍ୟ ବାଧାବିଘ୍ନ ଦେଇକି ଗତି ସେମାନେ କେବେ ବି କରିନଥିବେ କି ଆଗକୁ ମଧ୍ୟ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସଂକ୍ରାନ୍ତି ହୋମ କ'ଣ ପାଇଁ ଘରେ କରିବା ଉଚିତ। ପ୍ରଥମେ ଆପଣ କୁହନ୍ତୁ, ସଂକ୍ରାନ୍ତି ହୋମ ଆପଣ ଘରେ କରୁଛନ୍ତି ତ? ଯଦି କରୁନାହାନ୍ତି, ଆଜି ଏହି କଥାଟା ଶୁଣିଲା ପରେ ଆପଣ ବି କହିବେ ନା, ମୁଁ ବି ସଂକ୍ରାନ୍ତି ହୋମ ଘରେ କରିବି। ସଂକ୍ରାନ୍ତି କ'ଣ? ସଂକ୍ରାନ୍ତି ହେଉଛି ଯେତେବେଳକୁ ସୂର୍ଯ୍ୟଙ୍କର ସଂକ୍ରମଣ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଆସିଥାଏ।
ତ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯେତେବେଳେ ଟ୍ରାନ୍ସଫର୍ ହେଉଛନ୍ତି, ତାଙ୍କ ପାୱାରଟା ମଧ୍ୟ ଗୋଟେ ରାଶିକୁ ଆଉ ଗୋଟେ ରାଶିକୁ ଗଲେ ସେହି ସମୟରେ ଆମ ମନ ଭିତରେ କେତେ ପ୍ରକାରର ଭଲ ଭାବନା ଥାଏ, କେତେ ପ୍ରକାରର ଖରାପ ଭାବନା ମଧ୍ୟ ଆସିଯାଇଥାଏ। ତ ଖରାପ ଭାବନା କ'ଣ? ଆମ ମନ ଭିତରେ କନଫିଡେନ୍ସ ଲେବୁଲ୍ ବେଳେବେଳେ କମିଯାଏ, ମନ ଭିତରେ ଆପଣଙ୍କର ଚିନ୍ତାଗ୍ରସ୍ତ ମଧ୍ୟ ରହିଯାନ୍ତି। ଭଲ ଭାବନା କ'ଣ? ବେଳେବେଳେ କନଫିଡେନ୍ସ ଲେବୁଲ୍ ବହୁତ ଅଧିକ ରୁହେ, ଆମକୁ ସବୁ କାର୍ଯ୍ୟ କରିବାକୁ ଇଚ୍ଛା ଥାଏ। ତ ତାହା ଆପଣଙ୍କର ନିର୍ଭର କରେ ସଂକ୍ରାନ୍ତିର ରାଶି ପରିବର୍ତ୍ତନ ଉପରେ, ଆପଣଙ୍କ ରାଶିଠାରୁ ଦୂରତ୍ୱ କେତେ, ସେଇଥିରେ ଆପଣଙ୍କର ବିଚାର କରାଯାଏ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି, ସେହି ସମୟରେ ସଂକ୍ରାନ୍ତି ହୋମ ଯେତେବେଳକୁ ଆମେ କରୁଛେ, ସଂକ୍ରାନ୍ତି ହୋମଟା କ'ଣ ପାଇଁ ଆମର କରାଯାଏ? ହୋମ ହେଉଛି ଅଗ୍ନି ପ୍ରଜ୍ୱଳିତ। ଆପଣଙ୍କର ମନରେ ଅଗ୍ନି ଯେତେବେଳକୁ ପ୍ରଜ୍ୱଳିତ ହୁଏ, ଆପଣଙ୍କର ଇନକମ୍ କରିବାର ମନଟା ଗୋଟେ ରୁହେ। ଆପଣଙ୍କର ମନ ଭିତରେ ଥିବା କୌଣସି ପ୍ରକାର ଘୃଣା ଭାବ, କାହା ପ୍ରତି ଜ୍ୱାଳା, କାହା ପ୍ରତି ଦ୍ୱେଷ ଯଦି କିଛି ବି ଥାଏ, ତାହା ଆପଣଙ୍କର ଦୂରୀଭୂତ କରିଥାଏ। ଏବଂ ଯେତେବେଳକୁ ହୋମ ଆମେ ଘରେ କରିଥାଉ, ଘରରେ ଆମର ବହୁତ ଲୋକ ଦେଖିଥିବେ ଆପଣଙ୍କର ଘରେ ନେଗେଟିଭ୍ ଏନର୍ଜି ମଧ୍ୟ ରହିଯାଇଥାଏ। ତେଣୁ ନେଗେଟିଭ୍ ଏନର୍ଜି ଦୂର କରିବା ପାଇଁ ମଧ୍ୟ ଆମର ସଂକ୍ରାନ୍ତିରେ ହୋମଟା କରିବା କଥା। କିଛି ନାହିଁ, ଆପଣଙ୍କର ଜଷ୍ଟ 100 ଗ୍ରାମର ବି ଘିଅ ଢାଳନ୍ତୁ, କିନ୍ତୁ ହୋମ କିଛି ନହେଲେ ଆପଣଙ୍କର 10 ମିନିଟ୍ ପାଇଁ ବି ହେଉନା କାହିଁକି, ଯଦି ନବଗ୍ରହଙ୍କୁ ଆପଣଙ୍କର ପୂଜା କରୁଛନ୍ତି, ହୋମ କରୁଛନ୍ତି, ତେବେ ଦେଖିବେ ଆପଣଙ୍କର ଲାଇଫରେ ଯେତିକି ବାଧାବିଘ୍ନ ଥିବ, ସେଇ ମାସଟାକର ଯେତିକି ବାଧାବିଘ୍ନ ଥିବ, ଅଶାନ୍ତିମୟ ପରିବେଶ ରହୁଛି, ଯେତିକି ନଜର ବନ୍ଧନ ସବୁ ଭୂତ ପ୍ରେତ ବାଧାବିଘ୍ନ ଯାହା ବି ରହୁଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଦେଇଥାଏ। ତେଣୁ ଆପଣମାନେ ମଧ୍ୟ ଯଦି ସଂକ୍ରାନ୍ତି ହୋମ କରୁନାହାନ୍ତି ଘରେ, ତେବେ ଟ୍ରାଏ କରନ୍ତୁ ପ୍ରତ୍ୟେକ ସଂକ୍ରାନ୍ତିରୁ ସଂକ୍ରାନ୍ତି ଘରେ ହୋମ କରିବାକୁ। ଯଦି ଏତେ ସଂକ୍ରାନ୍ତି ନ କରିପାରୁଛନ୍ତି ମଧ୍ୟ ବିଷୁବ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ଯେଉଁ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଯେଉଁଟା ହୁଏ, ସେଇ ସଂକ୍ରାନ୍ତିରେ ଆପଣ ଘରେ ଟିକେ ହୋମ କରନ୍ତୁ। ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ଜ୍ୟୋତିଷ ଚର୍ଚ୍ଚାର। ଅଙ୍କିତା ରାଉତ ମେସେଜ ପଠାଇଛନ୍ତି ଢେଙ୍କାନାଳରୁ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 14 ଅଗଷ୍ଟ 1998 ମସିହା, ସମୟ ହେଉଛି ସକାଳ 10ଟା 52 ମିନିଟ୍ରେ। ତ ସିଏ ଜାଣିବାକୁ ଚାହିଁଛନ୍ତି ତାଙ୍କର ବିବାହଟା କେବେ ହେବ ଏବଂ ବୈବାହିକ ଜୀବନ କେମିତି ରହିବ। ତ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ଜାତକ ହେଉଛି ମେଷ ରାଶିର ଜାତକ, 2/1 ଭରଣୀ ମେଷର ଜାତକ। ଏବଂ ଆପଣଙ୍କର ନବାଂଶରେ ଆମେ ଯଦି ଦେଖିବାକୁ ଯିବା, ନବାଂଶରେ ଆପଣଙ୍କର ହେଉଛି କନ୍ୟା ରାଶିର ଜାତକ। ତେଣୁ ଜାତକ ଦୃଷ୍ଟିରୁ ଜାତକରେ ବିବାହ ବିଷୟରେ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ମ୍ୟାରେଜକୁ ନେଇକି। ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ଜାତକରେ ସ୍ପାଉସ୍ କ୍ଷେତ୍ର, ଇନଲଜ୍ କ୍ଷେତ୍ର ଏବଂ ଆପଣଙ୍କର ଦୈନନ୍ଦିନ ବ୍ୟବସାୟ କ୍ଷେତ୍ର ବୋଲିକିରି କୁହାଯାଏ। ଦେଖନ୍ତୁ, ଆପଣଙ୍କର ଅଙ୍କିତା ମ୍ୟାଡ଼ାମ୍, ଆପଣଙ୍କର ଜାତକ ଅନୁଯାୟୀ ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି ଏବଂ ଆପଣଙ୍କର ମଙ୍ଗଳ ରହିଯାଇଛି ଜାତକରେ ନୀଚ ଅବସ୍ଥିତ ହେଇକି ମଙ୍ଗଳଙ୍କର ସ୍ଥିତି ରହିଛି। ଜାତକରେ ମଙ୍ଗଳ ଯେହେତୁ ନୀଚ ଅବସ୍ଥିତ ରହିଛି, ଏପଟେ ନବାଂଶରେ ମଧ୍ୟ ମଙ୍ଗଳ ସପ୍ତମ କ୍ଷେତ୍ରରେ ନୀଚ ଅବସ୍ଥିତ ରହିଛି, ଯେଉଁଟାକି ଆମର ଝିଅମାନଙ୍କର ନାଇନ୍ଥ ଡି ନାଇନ୍ଥ ଚାର୍ଟଟା, ଯେଉଁଟା ନବାଂଶ ଚାର୍ଟଟାକୁ ଆମର କୁହାଯାଏ ସ୍ପାଉସ୍ ଚାର୍ଟ ବୋଲିକିରି ମଧ୍ୟ କୁହାଯାଏ। ତେଣୁ ଏଇ ଜାତକରେ ମଙ୍ଗଳଙ୍କର ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ବିବାହ କାର୍ଯ୍ୟଟାକୁ ବାଧାବିଘ୍ନ ଦେଇକି ସୃଷ୍ଟି କରୁଛି। ବିବାହ ପୂର୍ବରୁ ମନେ କରିକି ଆପଣ ମଙ୍ଗଳଙ୍କ ପାଇଁ ଯଦି ପାରୁଛନ୍ତି ଗୋଟେ ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନ୍ ମିଳେ, ରେଡ୍ କୋରାଲ, ଓଡ଼ିଆ ନାଁଟା ହେଉଛି ମୁଙ୍ଗା, ସେଇଟା ଆପଣ ଧାରଣ କରିପାରିବେ। ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ। ଏବଂ ସପ୍ତମାଧିପତି ମଙ୍ଗଳ ନିଚସ୍ଥ ରହିଛନ୍ତି ଏଇ ଜାତକରେ, ତେଣୁ ମୁଙ୍ଗା ଗୋଟେ ଆପଣ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ରେ ରହିବ। ଏବଂ କୌଣସି ଟେକ୍ନିକାଲ ଲାଇନରେ ଚାକିରି କରୁଥିବା ପୁଅ, କାହିଁକିନା ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛନ୍ତି, ଚତୁର୍ଥାଧିପତି ପଞ୍ଚମାଧିପତି ଶନି ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। କୌଣସି ଟେକ୍ନିକାଲ ଲାଇନରେ ଚାକିରି କରୁଥିବା ପୁଅ ସହିତ ଜାତକରେ ଆପଣଙ୍କର 2027 ମସିହା ମାର୍ଚ୍ଚ ମାସ ପରେ ବିବାହ ଯୋଗଟା ଦେଖାଦେଉଛି। 2027 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଏଇ କମିଂ ଅକ୍ଟୋବର ପରେ ପରେ ଆପଣ ବିବାହ କାର୍ଯ୍ୟଟା ସ୍ଥିର ହୋଇଯିବ। ଘରଠାରୁ ପୂର୍ବ ଦିଗରେ ଥିବା ପୁଅ ସହିତ, ଟେକ୍ନିକାଲ ଲାଇନରେ ଚାକିରି କରୁଥିବା ପୁଅ ସହିତ ବିବାହ କାର୍ଯ୍ୟଟା ଅନୁଷ୍ଠିତ ହେବାର ସମ୍ଭାବନା ଯୋଗ ରହିଛି। କେବଳ ଗୋଟେ ରେଡ୍ କୋରାଲ ଷ୍ଟୋନ୍ଟା ଆପଣ ଧାରଣ କରନ୍ତୁ, ସେଇଟା ଆପଣଙ୍କର ଲାଇଫରେ ବିବାହଟାକୁ ସ୍ଥିରତା ଆଣିକି ରଖିବ। ଏବେ ଆସିବା ଆପଣଙ୍କର କନ୍ୟା ରାଶିକୁ। କନ୍ୟା ରାଶିରେ ଆଜି ଶ୍ରୀଚନ୍ଦ୍ର, ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଯୋଗ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜର ଆଭୂଷଣ କ୍ରୟ କରିବେ। ଆଭୂଷଣ ମାନେ କ'ଣ? ଆପଣଙ୍କର ଇଚ୍ଛା ହେବ, ଲେଡ଼ିଜ୍ ମାନେ ଅଛନ୍ତି, ନା ମୁଁ ଟିକେ ଆଜି ମୋ ପାଇଁ ନିଜର ଟିକେ ଶାଢ଼ୀ କିଣିଦିଏ, ଡ୍ରେସ୍ କିଣିଦିଏ, ନିଜର ପରଫ୍ୟୁମ୍ କିଣେ, ନିଜକୁ ସଜେଇବାକୁ ମଧ୍ୟ ଆପଣଙ୍କୁ ଆଜି ଇଚ୍ଛା ହେବ। ତେଣୁ ଏଇଟା ବହୁତ ଭଲ କଥା। ନିଜକୁ ନିଜେ ଟାଇମ୍ ଦେବା, ନିଜକୁ ନିଜେ ସଜବାଜ ହେବା, ନିଜକୁ କ୍ରିଏଟ୍ କରେଇବା ଇତ୍ୟାଦି ବହୁତ ବଢ଼ିଆ କଥା। ତେଣୁ ଆଜି ଆପଣଙ୍କର ଦିନଟି ମୋଟାମୋଟି ବହୁତ ଭଲରେ ରହିବ। ଆପଣ ନିଜକୁ ଫାଇନାନ୍ସିଆଲି ମଧ୍ୟ ଭାବିବେ, ନା ମୁଁ ନିଜର କିଛି କର୍ମ କରିବି ଯେଉଁଟାକି ମୋତେ ଫାଇନାନ୍ସିଆଲି ଆଗକୁ ବହୁତ ବଢ଼ିଆରେ ବଢ଼େଇ ଦେବ। ସେଇଟା ମଧ୍ୟ ଆପଣଙ୍କ ପାଇଁ ଆଜି ବେଷ୍ଟ ଅଛି। ଆପଣ କିଛି କ୍ରିଏଟିଭ୍ ଆଇଡ଼ିଆ କରନ୍ତୁ, ଫାଇନାନ୍ସିଆଲି ନିଜକୁ ନିଜେ ଗ୍ରୋଥ୍ କରିବାକୁ ଟ୍ରାଏ କରନ୍ତୁ। ଏବେ ଆସିବା ଆମର ତୁଳା ରାଶିକୁ। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର କ'ଣ ଅଛି? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର। ମୁଁ ଆଗରୁ ଯେମିତି କହିଛି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ଥିଲେ କ'ଣ ହେବ? ମୁଣ୍ଡ ଆପଣଙ୍କର ବିଚଳତା ହେବ। ସବୁବେଳେ ମୁଣ୍ଡରେ ଆପଣ ଭାବିବେ ଯେ ନାଇଁ, ମୋର କିଛି ଭୁଲ ହେଇଯାଉଛି, ମୋ ଦ୍ୱାରା କିଛି କ'ଣ ପ୍ରୋବ୍ଲେମ୍ ହେଇଗଲା କି, ତ ଏଇ ପ୍ରକାରର ମନରେ ଗୋଟେ ଦୁଃଖୀ ଆତ୍ମା ଭଳିଆ ଆପଣଙ୍କୁ ଲାଗିପାରେ। ତେଣୁ ନିଜକୁ ନିଜେ ଦୁଃଖୀ ଆତ୍ମା କରନ୍ତୁ ନାହିଁ। ନିଜକୁ ନିଜେ ଭାବନ୍ତୁ, ନା ମୁଁ ଠିକ୍ ଅଛି, ମୋ ଦ୍ୱାରା ସବୁ କାର୍ଯ୍ୟ ହେଇପାରିବ, ମୁଁ ବହୁତ କିଛି କରିପାରିବି। କାହିଁକିନା ଆପଣଙ୍କର ସପ୍ତମ ଭାବରେ ମଙ୍ଗଳ ରହିଛି। ହଠାତ୍ ଉପରେ ରାଗିକି ସ୍ପାଉସ୍ଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ସପ୍ତମ ଭାବଟାକୁ ଆମର କୁହାଯାଏ ସ୍ପାଉସ୍, ଇନଲଜ୍, ଡେଲି ବିଜନେସ୍ ଇତ୍ୟାଦିର କ୍ଷେତ୍ର ବୋଲି କୁହାଯାଏ। ଆଜି ଆପଣ ହଠାତ୍ ଉପରେ ରାଗିକି ନିଜର ୱାଇଫ୍ ହଉ କିମ୍ବା ୱାଇଫ୍ର ତାର ନିଜର ହଜବେଣ୍ଡଙ୍କ ସହିତ ହଉ ଟିକେ ଝଗଡ଼ା କରିବାକୁ ଇଚ୍ଛା ହେବ। ତେଣୁ ସେଇଥିରୁ ଟିକେ ବିରତି ରୁହନ୍ତୁ। ଆଉ ବିଜନେସ୍ରେ ମଧ୍ୟ ଆପଣ ଚିଡ଼ଚିଡ଼ା ଭାବ ହେଇକି ବ୍ୟବସାୟଟାକୁ ଯିବାକୁ ଟ୍ରାଏ କରିପାରନ୍ତି। ତେଣୁ ନିଜର ଚିଡ଼ଚିଡ଼ା ମନୋଭାବକୁ ନେଇକି ବ୍ୟବସାୟକୁ ଯାଆନ୍ତୁନି। ବ୍ୟବସାୟକୁ ଯେତେବେଳକୁ ଯାଉଛନ୍ତି, ବହୁତ ହସ ଖୁସିରେ ସ୍ମାଇଲିଂ ଫେସ୍ ହେଇକି ଆପଣ ବିଜନେସ୍କୁ ଯାଆନ୍ତୁ, ବ୍ୟବସାୟରେ ଯାଆନ୍ତୁ କିମ୍ବା ଆପଣଙ୍କର ଜବ୍କୁ ଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଆପଣଙ୍କର ଦିନଟି ଯିବ। ତାପରେ ଆସିବା ବିଛା ରାଶିକୁ। ବିଛା ରାଶିରେ କ'ଣ ହେଲା? ଆପଣଙ୍କର ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି, ଲାଭ ହିଁ ଲାଭ ଆପଣଙ୍କର ରହିବେ, ଲାଭରେ ରହିବେ। ଆପଣଙ୍କୁ କିଏ କେଉଁଠୁ ପଇସା ଧରାଯାଉ ଆପଣଙ୍କର ପାଇବାକୁ ଇଚ୍ଛା ଅଛି, ଅଟୋମେଟିକାଲି ପଇସା ଆପଣ ପାଇଯିବେ। ପଇସା ପତ୍ରକୁ ନେଇକି ଆପଣଙ୍କର କୌଣସି ଚିନ୍ତା ରହିବନି। କୌଣସି ଯାନବାହନରେ ଆଜି ଆପଣଙ୍କର ବୁଲିବାକୁ ପ୍ଲାନିଂ କରିପାରନ୍ତି କିମ୍ବା ନୂତନ ଯାନବାହନ କ୍ରୟ କରିବା ହେଉ, ଦେଖିବା ହେଉ ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ନିଜର ସ୍ପାଉସ୍ଙ୍କର ଶରୀର ପ୍ରତି ଟିକେ ଯତ୍ନଶୀଳ ହୁଅନ୍ତୁ। ତାଙ୍କର ଶାରୀରିକ ଅସୁସ୍ଥତା ଯୋଗ ଟିକେ ଦେଖାଦେଉଛି। ତାପରେ ଆସିବା ଦର୍ଶକ ବନ୍ଧୁ ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନେ ପ୍ରାୟତଃ ଟିକେ ସେମାନେ ମୁଡି ମଧ୍ୟ ହେଇଥାନ୍ତି। ତେଣୁ ସବୁ କଥାକୁ ଆଗ୍ରେସିଭଲି କାମ କରନ୍ତି। ତ ଆପଣଙ୍କର ଆଜି ଦିନଟାରେ ଆପଣଙ୍କର ଆଗ୍ରେସିଭଲି କାମ କରିବେ, କିନ୍ତୁ କର୍ମକ୍ଷେତ୍ରରେ ରହିଛନ୍ତି କିଏ? ଚନ୍ଦ୍ରଙ୍କର ସ୍ଥିତି। ତେଣୁ ଚନ୍ଦ୍ର କ'ଣ? କୁଲ୍। ତେଣୁ ଆପଣ ହଠାତ୍ ଉପରେ କୌଣସି ଆଗ୍ରେସିଭଲି କାମ କରନ୍ତୁନି, ଆସ୍ତେ ଆସ୍ତେ ଧୀର ସ୍ଥିର ଭାବରେ କାମ କରନ୍ତୁ। ଦେଖିବେ କାମଟା ଆପଣଙ୍କର କେତେ ସୁନ୍ଦର ଭାବରେ ଆଗକୁ ବଢ଼ି ଚାଲିବ। ଯଦି ରାଗିକି ଆପଣ କାମ କରୁଛନ୍ତି, ସେଇ କାମଟା ନା ଆପଣଙ୍କୁ ଗୋଟେ ବ୍ରେକ୍ କାଢ଼ିଲା ଭଳିଆ ଲାଗିବ, ମନ ଗୋଟେ ଅଶାନ୍ତି କରେଇଦେବ, ପଇସା ପତ୍ର କେଉଁଠି ବାଟରେ ଭୁଲଭାଲ ହେଇଯିବ, ହିସାବ ପତ୍ର ଭୁଲଭାଲ କରିଦେଇ ପାରନ୍ତି ଇତ୍ୟାଦି ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ନିଜକୁ କୁଲ୍ ରଖନ୍ତୁ, କାମ ପାଇଁ କୁଲ୍ଲି ବ୍ୟବହାର କରନ୍ତୁ। ବ୍ୟବସାୟରେ ମଧ୍ୟ ବହୁତ ଭଲ ଅଛି। କୌଣସି ପ୍ରକାର ଭାଇ ଭଉଣୀଙ୍କର ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ଆପଣଙ୍କ ତୃତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି। ଭାଇ ଭଉଣୀଙ୍କ ସହିତ ଯଦି ଅଯଥା ଯୁକ୍ତି ତର୍କ ଗଣ୍ଡଗୋଳ କରିଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ନାହିଁ। ସେଥିପାଇଁ ଟିକେ କେୟାରଫୁଲି ରହିବେ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣ ଦେଖିପାରୁଥିବେ, ଅନିନ୍ଦିତା ମ୍ୟାଡ଼ାମ୍ ପଠେଇଛନ୍ତି ବ୍ରହ୍ମପୁରରୁ। ତାଙ୍କର କୋଶ୍ଚିନ୍ ହେଉଛି ତାଙ୍କର କ୍ୟାରିୟରଟା କେମିତି ଯିବ। ଏଇ ଜାତକ ହେଉଛି, ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 8 ମେ 1996 ମସିହା ସକାଳ 7:15। ତାଙ୍କର କ୍ୟାରିୟର କେମିତି ଯିବ ଏଇ ମ୍ୟାଟରରେ ସେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଇ ଜାତକ ବୃହସ୍ପତି ଆଉ ଚନ୍ଦ୍ର ଗୋଟେ, ଯେଉଁଟାକି ଆପଣଙ୍କର କୁହାଯାଏ ଗଜକେଶ୍ୱରୀ ଯୋଗ ବୋଲିକିରି ଆମର ଜାତକରେ କୁହାଯାଏ। ଏଇ ଜାତକ ବୃହସ୍ପତି ଚନ୍ଦ୍ର ଏକତ୍ରିତ ରହିକି ଗଜକେଶ୍ୱରୀ ଯୋଗ ନାମକ ଏକ ଯୋଗ ସୃଷ୍ଟି କରିଛନ୍ତି। ତାପରେ ଜାତକରେ ଦ୍ୱିତୀୟ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ଇଏ ତାଙ୍କର ମିଡ଼ିଆ ଲାଇନ୍, ଆପଣଙ୍କର କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଲାଇନ୍, ଏଇସବୁ ଲାଇନ୍ରେ ତାଙ୍କର କ୍ୟାରିୟର ଗ୍ରୋଥ୍ ସେ କରିପାରିବେ। କେବଳ ମଙ୍ଗଳ ତାଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଯାଇଛି, ଯେଉଁଟାକି ସେ କ୍ୟାରିୟରରେ ଯେତିକି ଆଗକୁ ବଢ଼ିବା କଥା, ମାନେ ଫ୍ଲକ୍ଚୁଏଟ୍ ମାଇଣ୍ଡ ହେଉଛନ୍ତି। ସେ ସର୍ବଦା ଭାବୁଛନ୍ତି ନା ମୁଁ କ୍ୟାରିୟର ଏଇ ଜାଗାରେ ରହିବିନି, ଆଉ ଗୋଟେ ଜାଗା ଚେଞ୍ଜ କରିବି, ଆଉ ଜାଗା ରହିବିନି, ଆଉ ଜାଗା ଚେଞ୍ଜ କରିବି। ଏମିତି ହେଇକି ସେ ତାଙ୍କର କ୍ୟାରିୟରଟାକୁ ସେ ଫ୍ଲକ୍ଚୁଏଟ୍ କରିଦେଉଛନ୍ତି। ତେଣୁ ଏଇ ଜାଗାର ପ୍ରଥମ କଥା ହେଲା ସେ ତାଙ୍କର ଷ୍ଟେବିଲିଟି ଟିକେ ଦରକାର। ସେ ଗୋଟେ ଜାଗାରେ ସ୍ଥିରତା ଭାବରେ ଯେତିକି ଦିନ ରହିବେ, ତାଙ୍କର ଗ୍ରୋଥ୍ ସେତେ ବଢ଼ି ବଢ଼ିକି ଯିବ। ଆଉ ପଞ୍ଚମାଧିପତି, ଏଇ ଜାତକରେ ପଞ୍ଚମାଧିପତି ଦ୍ୱିତୀୟାଧିପତି ବୁଧ ତାଙ୍କର ଲଗ୍ନରେ ରହିଲେ ସୁଦ୍ଧା ବୁଧ ଏଇଠି ଅସ୍ତ ଆଉ ବକ୍ରି ହେଇକି ରହିଛନ୍ତି।
ନିଜର ବାଣୀ ଉପରେ କଣ୍ଟ୍ରୋଲ କରିବା ଏଇ ଜାତକ ଉଚିତ। ଅନିନ୍ଦିତା ମ୍ୟାଡ଼ାମ, ଆପଣ ଯଦି ଏଇଟା ଆମର ଶୋ ଦେଖୁଛନ୍ତି, ଏଇଠି ମୁଁ ଗୋଟେ କଥା କହୁଛି, ଆପଣଙ୍କୁ ଯେତେ ରାଗ ଆସୁ, ଯାହା ଆପଣ ଭାବୁଛନ୍ତି ମନ ଭିତରେ ଭାବନ୍ତୁ, ସାମ୍ନାବାଲା ଉପରେ କେବେ ରାଗ ପରିପ୍ରକାଶ କରିବେ ନାହିଁ। ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିବ। ଯଦି ପାରୁଛନ୍ତି ଆପଣ ଗୋଟେ ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳେ, ଯେଉଁଟାକି ଗ୍ରୀନ୍ ଏମରାଲ୍ଡ ବୋଲିକି ତା ନାଁ, ଗ୍ରୀନ୍ ଏମରାଲ୍ଡ ଷ୍ଟୋନ୍ ଗୋଟେ ଡାହାଣ ହାତର କାଣି ଆଙ୍ଗୁଳିରେ ଆପଣ ପିନ୍ଧନ୍ତୁ। ସେଇଟା ଆପଣଙ୍କର କ୍ୟାରିୟର ଗ୍ରୋଥ୍ କରିବା ସହିତ ଆପଣଙ୍କର ଆଗକୁ ଉନ୍ନତି କରିବ। 2027 ମସିହା ଜୁଲାଇ ମାସ ପରେ ଆପଣଙ୍କର କ୍ୟାରିୟରରେ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ଅଛି। 2027 ଜୁଲାଇ ପରେ ଆପଣ ବର୍ତ୍ତମାନ ଯେଉଁଥିରେ ଜବ୍ରେ ଅଛନ୍ତି, ହଠାତ୍ ଜବ୍ ପରିବର୍ତ୍ତନ କରିବେ ଏବଂ ଆଗକୁ ଉନ୍ନତି ମଧ୍ୟ କରିବେ। ବହୁତ ଭଲ ଜାତକ, ଚେଷ୍ଟା କରନ୍ତୁ ନିଜେ ମଧ୍ୟ କିଛି ବିଜନେସ୍ କିଛି କରିବାକୁ ମଧ୍ୟ ଟ୍ରାଏ କରନ୍ତୁ, ମାତ୍ର ଜବ୍ଟାକୁ ବର୍ତ୍ତମାନ ଛାଡ଼ନ୍ତୁନି। କାହିଁକିନା ଧନୁରାଶି ଯଦି ଆପଣ ଆପଣଙ୍କ ଚାକିରିଟା ହିଁ ଆପଣଙ୍କୁ ଗ୍ରୋଥ୍ ଦେବ, ବିଜନେସ୍ ତା ସହିତ ମିଶିକି କରନ୍ତୁ, କିନ୍ତୁ ବେଶୀ ଗ୍ରୋଥ୍ ଦେବ କର୍ମ। ତେଣୁ ଆପଣଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ଆପଣ ରୁହନ୍ତୁ ଏବଂ ଚେଷ୍ଟା କରନ୍ତୁ ଗୋଟେ ପାନ୍ନା ଷ୍ଟୋନ୍ ଧାରଣ କରିବାକୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିପାରିବ। ତେବେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିକୁ ଯଦି ଆମେ ଯିବା, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ଫଳ ଦେବ। କର୍ମକ୍ଷେତ୍ରର ପ୍ରେସର ବଢ଼ିଯିବ, ସଂସାରକୁ ଟାଇମ୍ ଦେଇପାରିବେନି, ସଂସାରରେ ମନାନ୍ତର ମତାନ୍ତର ଆଜି ଆପଣଙ୍କର ଦେଖାଦେଇପାରେ। ପିତାଙ୍କର ସ୍ୱାସ୍ଥ୍ୟ ନେଇକି ଚିନ୍ତିତ କିମ୍ବା କୌଣସି ପ୍ରକାରର ଛୁଆଙ୍କ ସହିତ ଅଯଥା ଯୁକ୍ତି ତର୍କ ଗଣ୍ଡଗୋଳ ଭିତରେ ଦେଇକି ଆପଣ ଗତି କରିପାରନ୍ତି। ଯାନବାହନ ଯେତେବେଳକୁ ଚଳାଉଛନ୍ତି ସେଇ ସମୟଟା ଟିକେ କେୟାରଫୁଲି ଆପଣ ରହିବାଟା ଭଲ ରହିବ। ତାପରେ ଆସିବା ଆମର କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଏତେ ଯିବା, ଦେଖନ୍ତୁ କୁମ୍ଭ ରାଶିରେ ଦ୍ୱିତୀୟ କ୍ଷେତ୍ରରେ ଶନି ବସିଛି। କୁମ୍ଭ ରାଶିର ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ, ରାହୁ ମଧ୍ୟ ଆପଣଙ୍କ ରାଶିରେ ବସିଛି। ହଠାତ୍ ଉପରେ ଆପଣ ଟିକେ ଚିଡ଼ଚିଡ଼ା ହେବେ, ଗଣ୍ଡଗୋଳ କରିବାକୁ ଲାଗିବେ। ତ ଆଜି ଆପଣଙ୍କର ମୁଣ୍ଡଟା ଖାଲି ବିଚଳିତ ବିଚଳିତ ଲାଗିବ, କ'ଣ କରିବି କ'ଣ ନାହିଁ, ମୋତେ ସମସ୍ତେ ଭୁଲ ବୁଝିଲେ, ଏଇ ପ୍ରକାରର ମନୋଭାବଟା ଆଜି ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାକୁ ଟ୍ରାଏ କରନ୍ତୁ। ଏଇ ପ୍ରକାର ମନୋଭାବରୁ ଦୂରେଇକି ମଧ୍ୟ ରୁହନ୍ତୁ। ହଠାତ୍ ଉପରେ କୌଣସି ପ୍ରକାର ଗଣ୍ଡଗୋଳ ପରିସ୍ଥିତିକୁ ଯାଆନ୍ତୁ ନାହିଁ, କିମ୍ବା ଯେଉଁଠି ମଧ୍ୟ ଗଣ୍ଡଗୋଳ ହେଉଛି ସେଇ ଜାଗାରେ ଛିଡ଼ା ହେଇକି ଦେଖନ୍ତୁ ନାହିଁ। ରୋଷେଇବାସ କଲାବେଳକୁ ସାବଧାନତା ଅବଲମ୍ବନ କରିବେ। କୌଣସି ଫାୟାର ଆକ୍ସିଡେଣ୍ଟ କି ହେବାର ସମ୍ଭାବନା ଯୋଗ ରହୁଛି। ନିଆଁ ଯେତେବେଳକୁ ଡିଆସିଲ୍ ମଧ୍ୟ ଧୂପ ଦେବାକୁ ମଧ୍ୟ ଡିଆସିଲ୍ ମାରିଲା ବେଳକୁ ମଧ୍ୟ କେୟାରଫୁଲି ରହିବେ, କାହିଁକିନା ଆଜି ଆପଣଙ୍କର କୌଣସି ଫାୟାର ରିଲେଟେଡ୍ କାର୍ଯ୍ୟରେ କେୟାରଫୁଲି ରହିବାକୁ ଏଇଠି ମୁଁ ପରାମର୍ଶ ଦେଉଛି। ତାପରେ ଆସିବା ଆମର ଶେଷ ରାଶି ମୀନ ରାଶିକୁ। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଦିନ। ଭଲ ଦିନ ମାନେ କ'ଣ? ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ ଗୋଟେ ଖୁସି ମନରେ କରିବେ, କାହିଁକିନା ଆପଣଙ୍କର ସପ୍ତମ ଭାବରେ ଚନ୍ଦ୍ରଙ୍କର ସ୍ଥିତି। ସପ୍ତମ ଚନ୍ଦ୍ର କ'ଣ କରେ? ଖୁସି ରଖେ, ମନଟାକୁ ଖୁସି ରଖେ, ବ୍ୟବସାୟରେ ଉନ୍ନତି କରେଇ ଦିଏ। ଯଦି ଆପଣଙ୍କର କୌଣସି ଷ୍ଟେସନାରୀ ଦୋକାନ, ଡ୍ରେସ୍ ଦୋକାନ, ଫୁଡ଼ିଂ ଦୋକାନ ଇତ୍ୟାଦି ରହିଛି, ସେଇଥିରେ ଗ୍ରୋଥ୍ କରେଇଦେବ। ପିଲାମାନେ ତାଙ୍କର ଲାଇଫଟାକୁ ଏନ୍ଜୟ କରିବେ ବୋଲି ଭାବିବେ। ଯଦି ଆପଣ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ମାନେ ଲାଇଫଟାକୁ ଖୁସିରେ ମନେଇବାକୁ ଟ୍ରାଏ କରିବେ, ନା ମୁଁ ଆଜି ମୋର ଲାଇଫଟାକୁ ବହୁତ ଖୁସିରେ ମନେଇବି, ସାଙ୍ଗମାନଙ୍କ ସହିତ ବିତେଇବି, ସମର ଭେକେସନ୍ ଚାଲିଛି, ମୁଁ ମୋର ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବି, ଏଇ ପ୍ରକାରର ମନୋଭାବ ମଧ୍ୟ ଆସିପାରେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ। ଦର୍ଶକ ବନ୍ଧୁ, ଏବେ ତ ସମୟ ସରିଯାଇଛି, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ଠିକ୍ ଏଇ ସମୟରେ ଆଷ୍ଟ୍ରୋ ତରଙ୍ଗରେ। ଯଦି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରନ୍ତୁ ଆପଣଙ୍କର ଜନ୍ମଜାତକ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ଯାହା ଆମେ ବସିକି ଏଇଠି ଆଷ୍ଟ୍ରୋ ତରଙ୍ଗ ମାଧ୍ୟମରେ ଆମେ କରିପାରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,